आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କାଲିଠୁ ତମକୁ ଖୋଜୁଥିଲି। ତମ ଘର କୋଉଠି ମତେ ଜଣା ନଥିଲା, ସେଇଥିପାଇଁ ମୁଁ ତମକୁ ଏଠି ଅପେକ୍ଷା କରିଥିଲି।
ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ମୁଁ ଜାଣିଥିଲି ତୁ ଏଇଠି ଥିବୁ।
ତୁ କ'ଣ ମତେ ଖୋଜିବା ପାଇଁ ଘରକୁ ଯାଇଥିଲୁ କି?
ନା, ରବି ମତେ କଲ୍ କରିଥିଲା। ଆଉ ତୋ ସାବତ ମା ଆଜି ତୋ ସହିତ ଯାହା ସବୁ କରିଛନ୍ତି ସେ ବିଷୟରେ ରବି ମତେ ସବୁ କହିଦେଇଛି। କ'ଣ ହେଲା, ତୁ କାନ୍ଦୁଛୁ କାହିଁକି? ଏସବୁ ତୋ ପାଇଁ ତ ନୂଆ ନୁହେଁ ନା। ତୁ ତ ଛୋଟବେଳୁ ତାଙ୍କୁ ଦେଖି ଆସିଛୁ, ଆଉ ଏ ଘଟଣା ତୋ ପାଇଁ କିଛି ନୂଆ କଥା ନୁହେଁ।
ମୁଁ ଜାଣିଛି ଏସବୁ କଥା ମୋ ପାଇଁ କିଛି ନୂଆ ନୁହଁ, ହେଲେ ଯେତେବେଳେ ମୋ ସହ ଏମିତି ସବୁ ଘଟଣା ଘଟିଯାଏ ନା, ମୋ ମନକୁ ବହୁତ କଷ୍ଟ ହୁଏ ପୂଜା। ମୁଁ ତାଙ୍କୁ ସବୁବେଳେ ନିଜ ବୋଉ ବୋଲି ମାନି ଆସିଛି, ହେଲେ ସିଏ ହୁଏତ କେବେ ମୋତେ ନିଜ ଝିଅ ବୋଲି ମାନି ନାହାନ୍ତି। ଆଉ ଯେତେବେଳେ ସେ ଏମିତି ମୋ ସହିତ ବ୍ୟବହାର କରନ୍ତି, ସେତେବେଳେ ମୋର ମନେ ପଡ଼ିଯାଏ ଯେ ମୋ ବୋଉ ମତେ ସବୁବେଳେ ପାଇଁ ଛାଡ଼ି ଚାଲି ଯାଇଛି।
କିନ୍ତୁ ଏ ଦୁନିଆରେ ତୁ ଏକୁଟିଆ ଅଛୁ ବୋଲି କେବେ ବି ଭାବିବୁନି। ତୋ ସହ ବିଜୟ ମଉସା, ରବି ତ ଅଛନ୍ତି, ଆଉ ମୁଁ ବି ତ ତୋ ସହିତ ଅଛି ନା। ଆଉ ଆମମାନଙ୍କ ଛଡ଼ା ତୋର ହିରୋ ବି ତ ଏଇ ଗାଁରେ ଅଛନ୍ତି ନା, ମାନେ ସୁପରଷ୍ଟାର ସୌଭାଗ୍ୟ। ତୁ ଏଠିକି ଆସିବା ଅପେକ୍ଷା ତାଙ୍କ ପାଖକୁ ଯାଇକି ରୀତା ମାଉସୀଙ୍କ ନାଁରେ ଚୁଗୁଲି କରିବାର ଥିଲା, ଆଉ ସେ ତୋ ପାଇଁ ତାଙ୍କ ବିରୁଦ୍ଧରେ ନିଶ୍ଚୟ ଲଢ଼େଇ କରିଥାନ୍ତେ। ଥରେ ଭାବିକି ଦେଖିଲୁ ଶ୍ରୁତି, ଯଦି ସୌଭାଗ୍ୟ ରୀତା ମାଉସୀକୁ ଏକଥା କହିଥାନ୍ତେ କି ତମେ ମୋର ସବୁଠୁ ବଡ଼ ଫ୍ୟାନକୁ ଚାପୁଡ଼ା ମାରିଛ, ତମର ଏତେ ସାହସ କେମିତି ହେଲା, ଆଉ ତମେ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ମାଗ। ଆଉ ରୀତା ମାଉସୀ ବି ଡରରେ ସାଙ୍ଗେ ସାଙ୍ଗେ କହିଥାନ୍ତେ, ଶ୍ରୁତି ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ଚୁପ୍ ରହ ପୂଜା, ତୁ ମୋ ବୋଉ ନାଁରେ ଏମିତି କହନି। ହେଲେ ସୌଭାଗ୍ୟ କ'ଣ ମୋ ପାଇଁ ଏମିତି ଲଢ଼େଇ କରିବେ? ମୁଁ ତାଙ୍କୁ ମୋ ସ୍ୱପ୍ନରେ ଏମିତି ଲଢ଼ିବାର ଦେଖିଛି, ହେଲେ ତୁ କହୁଛୁ ଯେ ବାସ୍ତବରେ ଏମିତି ଘଟିପାରେ?
ଏତିକି ଟିକେ ଭାବିଦେବାରେ କ'ଣ ଅଛି? କିଏ ଜାଣେ, ହୁଏତ ଗୋଟେ ଦିନ ଏସବୁ ସତ ହେଇପାରେ। ଏତେ ଦିନ ହେଲାଣି ତ ତୁ ହିଁ ତ ମତେ କହି ଆସୁଥିଲୁ କି ସୌଭାଗ୍ୟ ଆମ ଗାଁକୁ ଆସିଲେ ବହୁତ ଭଲ ହେଇଥାନ୍ତା। ଏବେ ତ ସେ ସତରେ ଆମ ଗାଁକୁ ଆସିଛନ୍ତି, ତୁ ବି ତ ତାଙ୍କୁ ନିଜ ଆଖି ସାମ୍ନାରେ ଦେଖିପାରିଲୁ। କ'ଣ ଦେଖିଛୁ ନା ନାଇଁ?
ଏବେ ମତେ କୁହ, ଏ ପଟ୍ଟଚିତ୍ର କିଏ ବନେଇଛନ୍ତି?
ମୁଁ ବନେଇଛି।
ଏ ଚିତ୍ରଟି ମତେ ଦେଇଦିଅ।
ତୁ ସତ କହୁଛୁ ସ୍ମୃତି? ତୋ ହାତରେ ଥିବା ସେ ଚିରା ପଟ୍ଟଚିତ୍ରକୁ ସୌଭାଗ୍ୟ ଦୁଇଗୁଣା ପଇସା ଦେଇ ନେବେ କହିଲେ?
ହଁ, ମୁଁ ସେତେବେଳେ ତାଙ୍କୁ ସେ ପଟ୍ଟଚିତ୍ର ଦେଇପାରିନଥିଲି ବୋଲି ତାଙ୍କ ପାଇଁ ଆଉ ଗୋଟେ ପଟ୍ଟଚିତ୍ର ବନେଇ ଦେଇଛି। ଆଜି ମୁଁ ନିଜେ ସେ ପଟ୍ଟଚିତ୍ର ତାଙ୍କୁ ଦେବାକୁ ଯିବି।
ମୁଁ ବି ତୋ ସହିତ ଯିବି ଆଉ ତାଙ୍କର ଗୋଟେ ଅଟୋଗ୍ରାଫ ଆଣିବି।
ଠିକ ଅଛି, ତୁ ବି ମୋ ସାଙ୍ଗରେ ଯିବୁ, ହେଲେ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।
କୋଉ ସର୍ତ୍ତ?
ତତେ ସୌଭାଗ୍ୟଙ୍କ ସହ ମୋର ଗୋଟେ ଫଟୋ ଉଠେଇବାକୁ ପଡ଼ିବ। ମୁଁ ଦୋକାନରୁ ଯୋଉ ପୋଷ୍ଟରଟା ଆଣିଥିଲି ତାକୁ ମୁଁ ମୋ ରୁମ୍ରେ କାନ୍ଥରେ ଲଗେଇ ଦେଇଛି। ରବି ବି ତାଙ୍କ ସୁଟିଂ ସମୟରେ ଯୋଉ ସବୁ ଫଟୋ ଉଠେଇଥିଲା ସେ ସବୁ ଫଟୋ ମୋ ଫୋନରେ ଏବେ ବି ଅଛି। ତୁ ଯଦି ସୌଭାଗ୍ୟଙ୍କ ସହିତ ମୋର ଗୋଟେ ଫଟୋ ଉଠେଇଦେବୁ, ତାହେଲେ ତାର ଫଟୋ ପ୍ରିଣ୍ଟ କାଢ଼ିକି ମୁଁ ମୋ ଡାଏରୀ ଭିତରେ ରଖିବି। କ'ଣ କହୁଛୁ, ତୁ ମୋର ତାଙ୍କ ସହିତ ଫଟୋ ଉଠେଇଦେବୁ ତ?
ହଁ, ମୁଁ ତୋ ପାଇଁ ଫଟୋ ନିଶ୍ଚୟ ଉଠେଇଦେବି।
ହଉ, ମୁଁ ଘରକୁ ଯାଇ ସାଙ୍ଗେ ସାଙ୍ଗେ ସେ ପଟ୍ଟଚିତ୍ର ନେଇକି ଆସୁଛି। ତାପରେ ଆମେ ଦି ଜଣ ଏକା ସାଙ୍ଗରେ ସୁଟିଂ ପାଖକୁ ଯିବା। ହଉ, ବର୍ଷା ହେବା ଆଗରୁ ମୁଁ ପଟ୍ଟଚିତ୍ରଟି ନେଇକି ଆସୁଛି, ନହେଲେ ମତେ ଘରୁ ବୋଉ ବାହାରିବାକୁ ଦବନି।
ଓଲଟା ମତେ 100ଟା ପ୍ରଶ୍ନ ପଚାରିବ। ଏମିତିରେ ବି ସନ୍ଧ୍ୟା ହେବାକୁ ଆସିଲାଣି, ଚାଲ ଆମେ ଜଲ୍ଦି ଯିବା।
ହଁ, ଆଉ ଡେରି କରନା, ଜଲ୍ଦି ଚାଲ, ଆଉ ଆମେ ସାଙ୍ଗେ ସାଙ୍ଗେ ରେଡି ହେଇକି ଚାଲି ଆସିବା।
ଠିକ ଅଛି, ଚାଲ ପୂଜା।
ରଖ ଏଠି ଗାଡ଼ି ରଖ, ବାଇକ୍ ରଖ ଏଠି।
କ'ଣ ହେଲା ସାର୍?
ଦେଖ, ବର୍ଷା ଜୋରେ ଆସିଲାଣି, ବର୍ଷାରେ ଯଦି ମୁଁ ଓଦା ହେଇଯିବି ତାହେଲେ ଦେହ ଖରାପ ହେଇଯିବ। ଏଇ ଆଖପାଖରେ କୋଉଠି ଛୋଟ ଜାଗାଟି ହବ କି? ନହେଲେ ମୁଁ ସେଠି ଛିଡ଼ା ହେଇଯାଆନ୍ତି।
ସାର୍, ସେଇଠି ଖାଲି ଅଛି।
ତମେ ଯାଇ କାର୍ ନେଇକି ଆସ, ମୁଁ ଏଇଠି ଅପେକ୍ଷା କରିଛି।
ସାର୍, ଆପଣ କ'ଣ ସୁଟିଂ ପାଖକୁ ଯିବେ କି?
ନା, ମୁଁ ଡାଇରେକ୍ଟ ଯିବି ପଟ୍ଟଚିତ୍ର କିଣିବା ପାଇଁ।
ଠିକ୍ ଅଛି, ମୁଁ କିଛି ସମୟରେ ଆସୁଛି ସାର୍।
ଯାଅ। ମୁଁ କାଲିଠୁ ତମକୁ ଖୋଜୁଥିଲି, ତମ ଘର କୋଉଠି ମତେ ଜଣା ନଥିଲା, ସେଇଥିପାଇଁ ମୁଁ ତମକୁ ଏଠି ଅପେକ୍ଷା କରିଥିଲି।
ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ଆରେ ବାପରେ, ବର୍ଷା ହଉଥିଲା, କିଛି ଅସୁବିଧା ହେଇନଥିଲା ଯେ, କିନ୍ତୁ ଏ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ବି ଆରମ୍ଭ ହେଇଗଲା। ଇଏ ମହାଜନ ଗାଡ଼ି ନେଇ କେତେବେଳେ ଆସିବେ କେଜାଣି?